Hello students, welcome to Miles Ahead Education. ତ କେମିତି ଅଛ ପିଲାମାନେ? ଆଶା କରୁଛି ସବୁ ଭଲରେ ଥିବ ଏବଂ ଘରେ ରହୁଥିବ। ଲକଡାଉନ୍ ଯେମିତି ଅଛି ତାକୁ ମାନୁଥିବ, ପଢ଼ାପଢ଼ି ବନ୍ଦ ନ ହେଉଥିବ, କାହିଁକିନା ଆମେ ସବୁବେଳେ ତୁମକୁ ରେଗୁଲାରଲି ଭିଡ଼ିଓ ଯୋଗାଇ ଚାଲିଛୁ। ଠିକ୍ ଅଛି, ତ ଏଇ ଭିଡ଼ିଓ ଗୁଡ଼ିକ ସେୟାର କରନ୍ତୁ ଯେମିତି ସବୁ ପିଲାଙ୍କ ପାଖରେ ପହଞ୍ଚିବ। ତ ବେସିକାଲି ଛୁଆ, ଆମେ କ'ଣ ସେଦିନେ ପଢ଼ିଥିଲୁ? କ'ଣ ପଢ଼ିଥିଲୁ ଛୁଆ? ନା ଭାଗଫଳ କେମିତିଆ କରିବା। ଆଜି 2.3, ଆଜି ବି ଛୋଟିଆ ଭିଡ଼ିଓଟି ହେବ। ତାପରେ ଆମେ ଏଇଟା କରିବା, ଦଶମିକ ସଂଖ୍ୟା ଦ୍ୱାରା ଗୁଣନ କରିବା। ତ ବେସିକାଲି ଛୁଆ କ'ଣ ନା ଉତ୍ତର ନିର୍ଣ୍ଣୟ କର। ଏଠି ଭାଗ ପ୍ରକ୍ରିୟାର ଅନୁଶୀଳନୀଟା ଆଜି କରିବା। ବହୁତ ଛୋଟିଆ ଭିଡ଼ିଓଟା ରହିବ, ତ ପେସେନ୍ସର ସହିତ ସମସ୍ତେ ଦେଖିବ। ନୋ ପ୍ରୋବ୍ଲେମ୍, କିଛି ପ୍ରୋବ୍ଲେମ୍ ହେବ ନାହିଁ। ବହୁତ ଇଜି, ବହୁତ ହି ଇଜି ଛୁଆ ଅଛି। ତ ପ୍ରଥମ କ୍ୱେଶ୍ଚନ୍ ଛୁଆ ଆମର କ'ଣ ଦେଇଛି ନା 2/7 ଭାଜିତ 3/5। ତ ଏଟାକୁ ସିମ୍ପଲି ଛୁଆ ମୁଁ ଲେଖିପାରିବି 2/7 into 5/3। କାହିଁକି ବୁଝିପାରୁଥିବ, 2/7 into 5/7, ଏଇଟାକୁ ଉଲ୍ଟେଇ ଦେବି ନା ଛୁଆ। କ୍ଲିଅର୍ ଛୁଆ? ଦେନ୍ ଛୁଆ ଆନ୍ସର୍ କେତେ ହେଇଯିବ ଆମର ନା 10/21। ଆଶା କରୁଛି ବୁଝିପାରିଥିବ। ସେମିତିକା ଏଇଠି ଖଟା ତ ଖ ଅଛି, ଗ ଅଛି, ତ ମୁଁ ଗ ନମ୍ବରଟା କରୁଛି। ଲକ୍ଷ୍ୟ କର କେମିତିଆ ଗ ନମ୍ବରଟା ହେଉଛି। ଗ ନମ୍ବରଟା କ'ଣ ଦେଇଛି ଛୁଆ? 2.3 ବିଭକ୍ତ 5 ଭାଜିତ 1.2/3, that is 13/5 ଭାଜିତ ଛୁଆ କ'ଣ ଏଇଟା ଛୁଆ ରହୁଛି 5। ଠିକ୍ ଅଛି ଛୁଆ, ଯେତେବେଳେ ଏଇଟା ହେଉଛି କ'ଣ ଛୁଆ, ଟିକେ ଲକ୍ଷ୍ୟ କରୁଥିବ ଭଲସେ, ଦେଖ କ'ଣ ହେଉଛି। ଏଇଠି ମୁଁ ଲିଭଉଛି ହେଲା, ଉପରକୁ କରୁଛି। ପ୍ରଥମ ଆମର ପ୍ରଥମ ଟାର୍ଗେଟ୍ ଯଦି ମିଶ୍ର ଥିବ ତାକୁ ଆମେ ଅପ୍ରକୃତକୁ କନଭର୍ଟ କଲୁ। ଅପ୍ରକୃତକୁ କନଭର୍ଟ କରିସାରିଲା ପରେ ଛୁଆ କ'ଣ ଅଛି ଏତିକି ରହିଲା। ତ 13/5 ଯାହା ଥିଲା ଠିକ୍ ରହିଲା, କିଛି ପ୍ରୋବ୍ଲେମ୍ ନାହିଁ। ଇଣ୍ଟୁ 3/5, କାହିଁକିନା ଏଟାକୁ ଏଠିକି ନେଇଗଲି, ଏଟାକୁ ଏଠିକି ନେଇ ଆସିଲି। ଠିକ୍ ଅଛି ଛୁଆ, ତ ମୁଁ ଭାବୁଛି ତୁମେମାନେ ବୁଝି। ତ ସିମ୍ପଲି ଛୁଆ କ'ଣ କଲି ମୁଁ, ଏଟାକୁ ସିମ୍ପଲି କ'ଣ କଲି ନା ଚେଞ୍ଜ କରିଦେଲି। ଲବକୁ ହର କଲି, ହରକୁ ଲବ କରିଦେଲି, ଯେମିତିଆ ଦେଖାଯାଉଥିବ ତୁମକୁ। ଏଇ ଦେଖ, ଏଇଟା କଲି ତ ହରକୁ ଲବ କଲି ଏମିତିଆ ନା, ଏଇଟାକୁ ଏଠିକି ନେଇଗଲି, ଦେନ୍ ଏଇଟାକୁ ଏଠିକି ନେଇ ଆସିଲି। ଠିକ୍ ଅଛି ଛୁଆ। ଦେନ୍ ଛୁଆ ଆମର ଆନ୍ସର୍ କ'ଣ ହେଉଥିଲା ଲକ୍ଷ୍ୟ କର, that is 39/25। I think ତୁମେମାନେ କ୍ଲିଅର୍ ହେଇଯାଇଥିବ ନା ଛୁଆ? କିଛି ପ୍ରୋବ୍ଲେମ୍ ରହୁଛି? ସରି ନା, ଠିକ୍ ଅଛି ଛୁଆ, କିଛି ପ୍ରୋବ୍ଲେମ୍ ନାହିଁ। Okay, that's the correct answer, ଏଇଟା 39/25। ଠିକ୍ ଅଛି ଛୁଆ, ଚାଲ ଆଗକୁ ବଢ଼ିବା। ଦେଖ ଛୁଆ, ଏଠି 5ଟା ଦେଇଛି, ମୁଁ ଯେକୌଣସି 3ଟା କରୁଛି, ଲକ୍ଷ୍ୟ କର। ପ୍ରଥମ କ'ଣ ଦେଇଛି ନା 12 ଭାଜିତ 3 ବିଭକ୍ତକ 4। ଏଇଟା ବହୁତ ସିମ୍ପଲ୍, 12 ଇଣ୍ଟୁ 4 ବିଭକ୍ତକ 3, କଟିଗଲା, 4 ରହିଲା, that is 16 answer ତୁମର। କ୍ଲିଅର୍ ଛୁଆ? ସେମିତିକା ଲକ୍ଷ୍ୟ କର, ଆଉ ଗୋଟେ ଲେଟ୍ ଏଇଟା କରୁଛି, ଘଟା, ଘ ନମ୍ବରଟା ଟିକେ ଖାଲି ପତଳା କରିଦିଏ, ପତଳା କରିଦିଏ, ଗ୍ରୀନ୍ ପେନ୍। ଛୁଆ ଦେଇଛି 3 ଭାଜିତ 2.1 ବିଭକ୍ତ 3। ତ ଆମେ ଲେଖିପାରିବା ନା 3 ଭାଜିତ ଛୁଆ, ଏଇଟା ଲେଖିପାରିବା ନା ନାହିଁ କୁହ? 3.7। ଦେନ୍ ଏଠି କେତେ ହେଉଛି ଛୁଆ ଲକ୍ଷ୍ୟ କର, 3 ଗୁଣନ 3 ବିଭକ୍ତ 7, that is 9/7। Clear ଛୁଆ ନା କିଛି ଡାଉଟ୍ ରହୁଛି? ଏମିତି ହିଁ ତ ସିମ୍ପଲି କରିବ ଯାହା ଦେଇଥିବ। ତୁମକୁ ବାରମ୍ବାର କହିଛି ଯେ ଗୁଣନ ଯେତେବେଳେ କରୁଛ, ଏଇ ଯେଉଁ ଜିନିଷଟା ରହୁଛି ନା ଛୁଆ, ବୁଝିପାରୁଛ ତ, ଭାଜ୍ୟଟା ଯେଉଁ ରହୁଛି ସେଇଟାକୁ ଖାଲି ତୁମେ ଅଲ୍ଟରନେଟ୍ କରିଦିଅ, ଚେଞ୍ଜ କରିଦିଅ, ଲବକୁ ହର କର, ହରକୁ ଲବ କର, ଦେନେ ତୁମେ ଆନ୍ସର୍ ପାଇଯିବ। ଆଉ ଯେତେବେଳେ ବି ମିଶ୍ର ଦେଇଛି ତାକୁ ସବୁବେଳେ ଚେଷ୍ଟା କର କି ତୁମେ କ'ଣ ନା ଅପ୍ରକୃତକୁ କରିବା ପାଇଁ। କ'ଣ କହିଲି? ଅପ୍ରକୃତ ଭଗ୍ନାଂଶକୁ ରୂପାନ୍ତରିତ କରିବା ପାଇଁ ସବୁବେଳେ ଛୁଆ ଚେଷ୍ଟା କର। ଓକେ, ଦେନ୍ ଆମର ଏଇଠି ଗୋଟେ ଅଛି, 1 ନମ୍ବରଟା କରୁଛି। କ'ଣ ଦେଇଛି? 3.1 ବିଭକ୍ତକ 2 ଭାଜିତ ଛୁଆ 4 ଦେଇଛି, that is equals to ମୁଁ ଲେଖିପାରିବି ନା ଏଟାକୁ ଆଗେ ମିଶ୍ର କରିମି। ସବୁବେଳେ କହିଛି ୟା ତଳ କେତେ ରହୁଛି ଛୁଆ? 1 ରୁହେ। ଖାଲି 4 ଅଛି ମାନେ ତା ତଳ 1 ରହୁଛି, 3 ରହୁଛି ମାନେ ତା ତଳ 1 ରହୁଛି, ସବୁବେଳେ ହରରେ 1 ରହୁଛି। ଗୋଟେ ନ୍ୟାଚୁରାଲ୍ ନମ୍ବର ଯେତେବେଳେ ନେଉଛ, ମାନେ ସ୍ୱାଭାବିକ ସଂଖ୍ୟା ନେଉଛ, ସେତେବେଳେ ସବୁବେଳେ ତା ହରରେ 1 ରହୁଛି ଛୁଆ। ସେମିତି ଏଠି ଲକ୍ଷ୍ୟ କର, 7 ବିଭକ୍ତକ 2, ଏଟାକୁ ଯଦି ଉଲ୍ଟେଇ ଦେମି 1 ବିଭକ୍ତକ 4, that is 7/8। ଛୁଆ ବୁଝିଯାଇଥିବ, ଆଶା କରୁଛି ବୁଝିପାରିଥିବ।
ଚલો, ଦେନ୍ 2 ନମ୍ବରଟା ଏମିତିଆ ସବୁ କରିପାରିଥିବ। ପୁଣି ଛୁଆ 3 ନମ୍ବର କି କରୁଛି, 3 ନମ୍ବର ଲେଟ୍ ମୁଁ କରୁଛି, ସେ ଲାଷ୍ଟ ପ୍ରୋବ୍ଲେମଟା କରୁଛି, 1 ନମ୍ବର ପ୍ରୋବ୍ଲେମଟା କରୁଛି, ଯେଟା ଆମର ଦେଖିବା 1 ନମ୍ବରଟା ଚାଲିଛି। 1 ନମ୍ବରଟା କ'ଣ ଦେଇଛି? 2 ପୂର୍ଣ୍ଣ 1 ବିଭକ୍ତକ 2 ଭାଜିତ 1 ବିଭକ୍ତକ 1/5 ନା ଛୁଆ? ତ ଏଟାକୁ ମୁଁ ଲେଖିପାରିବି ନା 2 ଦୁନେ 4, 5 ବିଭକ୍ତକ 2 ଭାଜିତ 6 ବିଭକ୍ତକ 5 ଛୁଆ। ଦେନ୍ ଏଟାକୁ ଲେଖିପାରିବି ନା 5 ବିଭକ୍ତକ 2 into 5/6, that is 25/6 ଛୁଆ। କ୍ଲିଅର୍? ଆଶା କରୁଛି ବୁଝିପାରୁଥିବ। ସିମ୍ପଲ୍ କଥା, କିଛି ମାନେ ଯେଉଁ ରକେଟ୍ ସାଇନ୍ସ ଅଛି ସେଗୁଡ଼ାକ କିଛି ନାହିଁ, ସିମ୍ପଲି କରିବ। ଏଟାକୁ କ'ଣ କହିଲି? ପ୍ରଥମ ଆଗେ ଅପ୍ରକୃତକୁ କନଭର୍ଟ କରିବ, ଅପ୍ରକୃତକୁ କନଭର୍ଟ କଲ, ଅପ୍ରକୃତକୁ କନଭର୍ଟ କଲା ପରେ ସିମ୍ପଲି ଗୁଣନ କରିବ। ଆଉ ସବୁବେଳେ କ'ଣ ଭାଜ୍ୟରେ କି ଚେଞ୍ଜ କରିବ, ଭାଜ୍ୟରେ କି ଚେଞ୍ଜ କରିବ। ଦେଖ, ଲାଷ୍ଟ କ୍ୱେଶ୍ଚନ୍ ଆଜିର କ୍ଲାସ୍ ରଖି ଏଇଟା କରିସାରି କ୍ଲାସ୍ ଓଭର କରିବା। କ'ଣ ଦେଇଛି ଛୁଆ? 3/5 ମିଟର ଦୀର୍ଘ ଫିତାରୁ 1 ବିଭକ୍ତ 5 ମିଟର ଦୀର୍ଘ କେତେ ଖଣ୍ଡ ଫିତା ପାଇବା? ସିମ୍ପଲ୍ କଥା ନା, 3/5 ନେଇ ନେବ, ଭାଜିତ 1/5 କରିଦେଲ। କାହିଁକିନା ତୁମକୁ କୁହାଯାଇଛି କ'ଣ, ଚାରିଟା ମିଠା ଅଛି, ତ ଦୁଇ ଜଣ ପିଲାଙ୍କ ମଧ୍ୟରେ କି ବାଣ୍ଟା ହେଲେ ପ୍ରତ୍ୟେକ ଜଣ କେତେଟା ପାଇବେ? ଦୁଇଟା ପାଇବ, ଭାଗ କରିଦେଉଛ ତ ଛୁଆ। ତ ସେମିତିଆ ସେମ୍ କଥା ସିଏ କହିଲା। କ'ଣ କହିଲା ନା ତାଙ୍କ ପାଖରେ ଥିଲା, ତାଙ୍କ ପାଖରେ ଛୁଆ ଥିଲା କେତେ? ଏଇ ପେନ୍ରେ ଲେଖିବା। ତାଙ୍କ ପାଖରେ ଥିଲା 3/5ର କି, ତ 1/5 କେତେଟା ରହିବ? ତ ଭାଗ କରିଦେବା ସିମ୍ପଲି, କିଛି ତ ଭାବିବାର ନାହିଁ ଏଠି। 5 ଇଣ୍ଟୁ 5/1 ଛୁଆ। ଦେନ୍ ଏଇଟା କଟିଗଲା, that is 3 ଖଣ୍ଡ, 3 ପିସେସ୍ ରହୁଛି। ଠିକ୍ ଅଛି, 3ଟା ପିସେସ୍। ତ ଆଜିର କ୍ଲାସ୍ ଏଇଠି ସରିଲା ଛୁଆ। ନେକ୍ସଟ କ୍ଲାସ୍ରେ ଆମେ ଦଶମିକ ସଂଖ୍ୟା ଦ୍ୱାରା ଗୁଣନ ପଢ଼ିବା। ଏଟାକୁ ଆଉ ଦୁଇଟା କ୍ଲାସ୍ ମଧ୍ୟରେ କି ଶେଷ କରିବା ପାଇଁ ଆମେ ଚେଷ୍ଟା କରିବା। ଏଇଟା ଶେଷ କଲା ପରେ ଆମେ ଜ୍ୟାମିତି ଷ୍ଟାର୍ଟ କରିବା। ନୋ ପ୍ରୋବ୍ଲେମ୍, ବହୁତ ଜଲ୍ଦି କହିଥିଲି, ଯେମିତିଆ ଟାର୍ଗେଟ୍ ଥିଲା 3 ମାସ ଭିତରେ କୋର୍ସ ସରିବ। ନୋ ପ୍ରୋବ୍ଲେମ୍, କୋର୍ସ ଆମେ ଯେମିତି ଆଉ ସାରିବୁ, ଟେନସନ୍ ନାହିଁ। ରିଭିଜନ୍ ପ୍ରାକ୍ଟିସ୍ ବହୁତ ଠିକ୍ ଭାବରେ ହେବ। ତ ଆମ ସହିତ ଯୋଡ଼ି ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଧନ୍ୟବାଦ।